9 ଜଣିଆ ତାଲିକା ଷଷ୍ଠ ପର୍ଯ୍ୟାୟରେ ବିଜେଡି ଘୋଷଣା କରିଛି ଏବଂ ଇଏ 9ରୁ 4 ମହିଳା ପ୍ରାର୍ଥୀ ମଧ୍ୟ ଦିଆଯାଇଛି। ଏବଂ ଯେମିତି ଆପଣ ଅନେକ ସମୟ ଧରିକି ଆମେ ଆଲୋଚନା ମଧ୍ୟ କରୁଥିଲୁ, କେବଳ ହିଁ କେବଳ ଯଦି କୁହାଯାଇପାରିବ କରଞ୍ଜିଆ ବାସନ୍ତୀ ହେମ୍ବ୍ରମ ଯିଏ ବିଧାୟିକା ଥିଲା ତାଙ୍କୁ ରିପିଟ୍ କରିଛି, ଆଉ ସବୁଗୁଡ଼ିକ ନୂଆ ମୁହଁ ଯଦି କୁହାଯାଇପାରିବ ବିଜେଡି ଚଏସ୍ କରିଛି। ଏବଂ ଆମେ ସିଧାସଳଖ ବର୍ତ୍ତମାନ ଯିବା ବାଲେଶ୍ୱର ରେମୁଣାକୁ, ବିଦ୍ୟାସ୍ମିତା ମହାଳିକ ଯେଉଁଠି ପ୍ରାର୍ଥୀ ହେଇଛନ୍ତି ବିଜେଡିରୁ, ଇଏ ମଧ୍ୟ ନୂଆ ମୁହଁ। ଏବଂ ସର୍ବେଶ୍ୱର ନାଥ ଆମ ସହିତ ରହିଛନ୍ତି, ସିଧାସଳଖ ସର୍ବେଶ୍ୱରଙ୍କ ପାଖକୁ ଯିବା, କ'ଣ କହୁଛନ୍ତି ରେମୁଣାର ଏ ନୂଆ ପ୍ରାର୍ଥୀ ଏବଂ କ'ଣ ରହିବ ଏଙ୍କର ଟାଣପଣ ଯୋଉଭଳି ଭାବରେ ଯାଇକି ଟକ୍କର ଦେବେ? ସର୍ବେଶ୍ୱର।
ଆମେ ବର୍ତ୍ତମାନ ଅଛୁ, ତାଙ୍କ ପାଖରେ ଅଛୁ। ସେ ବର୍ତ୍ତମାନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି ଯେ ରେମୁଣାରେ ଯେଉଁ କନକ ଦୁର୍ଗା ମନ୍ଦିର, ସେ ମନ୍ଦିରକୁ ଆସିଥିଲେ ମୁଣ୍ଡିଆ ମାରିବା ପାଇଁ, ମାଆଙ୍କର ଆଶୀର୍ବାଦ ନେବା ପାଇଁ। ବର୍ତ୍ତମାନ ସେ କ୍ୟାଣ୍ଡିଡେଟ୍ ଅଛନ୍ତି, ମାନେ ଗଣମାଧ୍ୟମକୁ ତାଙ୍କ ପ୍ରତିକ୍ରିୟା ସେ ଦେଉଛନ୍ତି। ତାଙ୍କ ପ୍ରତିକ୍ରିୟା ଆମେ ବି ନେବା। ସେ ପ୍ରଥମ କରି ବୋଧେ ଏଥର ମାନେ ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା କରିଥିଲେ, ସରପଞ୍ଚ ଭାବେ ମାନେ ବିଜୟ ଲାଭ କରିଛନ୍ତି। କିନ୍ତୁ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଦଳ ସେ ତାଙ୍କୁ ଏଥର ମାନେ ବିଧାୟକ ଟିକେଟ୍ ଦେଇଛନ୍ତି। ଆମେ ଆଉ ଜଣେ ସରପଞ୍ଚ, ଯୁବ ସରପଞ୍ଚ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ତାପରେ ଆମେ ବିଦ୍ୟାସ୍ମିତାଙ୍କ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଦଳ ଯାହାକୁ ଆପଣ କ୍ୟାଣ୍ଡିଡେଟ୍ ପାଇଛନ୍ତି, ମାନେ କେତେ ଦୂର ଆପଣ ନିର୍ବାଚନ ବୈତରଣୀ ତାଙ୍କୁ ନେଇପାରିବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ଆମେ ସମସ୍ତେ ଖୁସି ଅଛୁ। ଏଠି ନିର୍ବାଚନ ବୈତରଣୀ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର କରାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶଙ୍ଖ ଚିହ୍ନ ପାର କରାଇବ। ଆମେ ସମସ୍ତେ ଖୁସି, ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ, ଆମର ଯିଏ ସଂଗଠନ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସଙ୍କୁ, ଆଉ ଜିଲ୍ଲାର ସମସ୍ତ ନେତୃବୃନ୍ଦ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛେ ଯେ ଆମ ଉପରେ ଆସ୍ଥା ପ୍ରକଟ କରି ଆମର ଜଣେ ସରପଞ୍ଚ ଭଉଣୀକି ଯେ ରେମୁଣାର ଦାୟିତ୍ୱ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାନ୍ସ ଦେଇଛନ୍ତି। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବେ ବି କହୁଛେ ଯେ ସମସ୍ତେ PRI member, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତ ନେତୃତ୍ୱ, ଆମେ ସମସ୍ତେ ମିଶି ବିଦ୍ୟାସ୍ମିତା ମହାଳିକକୁ କେମିତି ଆଗାମୀ ବିଧାନସଭାକୁ ପଠାଇବା ସେ ଦିଗରେ ଯତ୍ନବାନ ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନକୁ ସର୍ବାଗ୍ରେ ରଖି କାମ କରି ଚାଲିବା।
ଆପଣ ଆଶା କରିଥିଲେ ଯାକୁ ଦେଖ, ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ଆମେ ନେବା। ମ୍ୟାଡ଼ାମ, ଆଜି ଯେତେବେଳେ ଆପଣ ଜାଣିଲେ କି ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ବିଜୁ ଜନତା ଦଳରୁ ରେମୁଣାର ଆପଣ ଟିକେଟ୍ ଆପଣ ପାଇଛନ୍ତି, କ'ଣ ଥିଲା ଆପଣଙ୍କର ମାନେ ସେତେବେଳେ ପ୍ରତିକ୍ରିୟା କ'ଣ ଥିଲା?
ଆଜ୍ଞା, ମୁଁ ତ ସକ୍ ହେଇଯାଇଥିଲି ଯେ ମୁଁ ସତରେ ତାପସ ବାବୁ ଫୋନ୍ କରି କହିଲେ ଯେ ଭାଉଜ ଆପଣ ପାଇଛନ୍ତି, ଟିକେଟ୍ ପାଇସାରିଲେଣି। ମୁଁ ଜାଣିନଥିଲି ଯେ ମୋତେ ସତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେବେ, ମୁଁ ପ୍ରାର୍ଥୀ ହିସାବରେ ରେମୁଣା ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ ଯାଉଛି ବୋଲି।
ଆପଣ ଏଥର ବୋଧେ ପ୍ରଥମ ନିର୍ବାଚନ ଥିଲା ସରପଞ୍ଚ ନିର୍ବାଚନ, ଆଉ ପ୍ରଥମ କରି
ଆଜ୍ଞା, 2022ରେ ମୋର ପ୍ରଥମ ନିର୍ବାଚନ ଥିଲା ଆମର ପତ୍ରିପାଳ ପଞ୍ଚାୟତ ତରଫରୁ। ବିଜୁ ଜନତା ଦଳରୁ ଆମେ 2009 ମସିହାରୁ ଆସିଛୁ। ମୋ ସ୍ୱାମୀ ଜଣେ ସମିତି ସଭ୍ୟ ଥିଲେ, ତାପରେ ସରପଞ୍ଚରେ ଲଢ଼ିଥିଲେ, ତାପରେ ମୁଁ 2022ରେ ସରପଞ୍ଚ ଅଛି।
ଇତିଶ୍ରୀ ଦେଖନ୍ତୁ, ବିଦ୍ୟାସ୍ମିତା ମହାଲିକ ମ୍ୟାଡ଼ାମ ସିଏ ଏଥର ବର୍ତ୍ତମାନ ସରପଞ୍ଚ ଅଛନ୍ତି, ଯେ ପତ୍ରିପାଳ ପଞ୍ଚାୟତର ସରପଞ୍ଚ ଅଛନ୍ତି। ସେ ପ୍ରଥମେ ଯେତେବେଳେ ଡିକ୍ଲେୟାର ହେଲା ବିଜୁ ଜନତା ଦଳର ସେ ଟିକେଟ୍ ପାଇଛନ୍ତି, ଆଉ ଜଣେ ମାନେ ସରପଞ୍ଚ ଭାଇ ତାଙ୍କୁ ଯେତେବେଳେ ଫୋନ୍ କରି ଜଣାଇଲେ ସେ ବିଶ୍ୱାସ କରିପାରିଲେନି।
ହୁଁ
ତାଙ୍କ ଆଉ ପ୍ରତିକ୍ରିୟାଟି ନେବା। ମ୍ୟାଡ଼ାମ, ବର୍ତ୍ତମାନ ତ ଆପଣ କ୍ୟାଣ୍ଡିଡେଟ୍ ହେଇସାରିଲେଣି, କ'ଣ ଭୋଟରମାନଙ୍କୁ କ'ଣ ପ୍ରତିଶ୍ରୁତି ଦେବେ, କ'ଣ କହିକି ଆପଣ ଭୋଟରମାନଙ୍କ ପାଖରେ କ'ଣ ପ୍ରତିଶ୍ରୁତି ଦେଇକି ଆପଣ ତାଙ୍କ ପାଖରୁ ଭୋଟ ମାଗିବା ପାଇଁ ଯିବେ?
ଆଜ୍ଞା, ସବୁ ଭୋଟରମାନଙ୍କୁ ଏତିକି କହିବି ଯେ ମୋ ପରିବାର ସେମାନେ, ମୋ ପରିବାର ଯେପରି ପରିବାରର ବଡ଼ମାନଙ୍କର ଆଶୀର୍ବାଦ ସାନମାନଙ୍କ ପାଖରେ ଥାଏ, ସେହିପରି ସାନମାନଙ୍କ ମୋ ପ୍ରତି ସେମାନଙ୍କର ଆଶୀର୍ବାଦ ରଖିଥାନ୍ତୁ। ମା ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ମୁଁ ଏତିକି କହିବି, ମୋ ପରିବାର ହୋଇ ମୋତେ ଆଗକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ।
ଦେଖନ୍ତୁ, ବିଗତ 5 ବର୍ଷ ଭିତରେ ମାନେ ରେମୁଣାରେ ବହୁତ କିଛି କାମ କରିଛନ୍ତି, ମାନେ ବିଜୁ ଜନତା ଦଳ ତରଫ ଆପଣଙ୍କ ସରକାର ନବୀନ ସରକାର ବହୁତ କାମ କରିଛନ୍ତି। ଆପଣ ବାଲେଶ୍ୱର ଆମେ କହିପାରିବା ଫକୀରମୋହନ ମେଡ଼ିକାଲ କଲେଜ ରେମୁଣାରେ, ଏମ୍ ସାଟେଲାଇଟ୍ ସେଣ୍ଟର, ନୋସି, ବହୁତ କିଛି ଆପଣଙ୍କର ସଫ୍ଟୱେୟାର ପାର୍କ କୁହନ୍ତୁ, ଆପଣଙ୍କର STPI, ଆପଣଙ୍କର ଯେଉଁ ପ୍ଲାଷ୍ଟିକ୍ ସବୁ କିଛି ରହିଛି। ତେଣୁ ଆପଣ ଆଉ କ'ଣ କିଛି ଅଧିକା ନୂଆ ପ୍ରତିଶ୍ରୁତି ଦେବେ, ଆଉ କ'ଣ ପ୍ରୋଜେକ୍ଟ କ'ଣ ନୂଆ କରିବେ,
ଆଜ୍ଞା, ସେ କଥା ତ ମୁଁ ଜାଣିନି, ପଛରେ ସେ କାମ ସବୁ ହେବ। ଆଗେ ନିର୍ବାଚନ ସରିଯାଉ, ତାପରେ ଦେଖିବା କ'ଣ କରିବା।
କ'ଣ କହିବେ, କ'ଣ କହିବେ ଲୋକ?
ଆଉ ମୁଁ କହିବି ଯେ ମୋ ନିର୍ବାଚନ ମଣ୍ଡଳୀର ଯେଉଁ ସବୁ କାମ ଅଧୁରା ରହିଥିବ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିବି।
ଏ ଯେଉଁ ବିଧାୟକଙ୍କ ବିଷୟରେ କ'ଣ କହିବେ? ଆପଣ ତାଙ୍କୁ ସମର୍ଥନ କରିଥିଲେ, ସେ ବିଧାୟକ ଏଥର ଆପଣ ସମର୍ଥନ କରିବେ?
ମୁଁ ଜାଣିଛି ସମର୍ଥନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ଇତିଶ୍ରୀ ଥିଲେ ରେମୁଣାର ଯେଉଁ ବିଜୁ ଜନତା ଦଳର ଯେ ବିଧାନସଭା ପାଇଁ ଯେଉଁ ଟିକେଟ୍ ପାଇଛନ୍ତି, ଯେ ରେମୁଣାର ବିଜେଡି କ୍ୟାଣ୍ଡିଡେଟ୍ ଯିଏ, ମାନେ ସିଏ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ବହୁତ କିଛି ଉନ୍ନତି କରାଯାଇଛି, ଆଉ ଯାହା ବି କିଛି ବାକି ରହିଛି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସେ ଭରସା ରଖିଛନ୍ତି ଯେ ଅଧୁରା କାମ ଯିଏ ସବୁ ସମ୍ପୂର୍ଣ୍ଣ କରିବେ।
ହୁଁ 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 ହୁଁ
ଆଉ ବର୍ତ୍ତମାନ ଯେଉଁ ରେମୁଣାର ଯେ ବିଧାୟକ ଅଛନ୍ତି ସୁଧାଂଶୁ ବିଧାଂଶୁ ଯିଏ ଅଛନ୍ତି, ସିଏ ବର୍ତ୍ତମାନ ବିଜୁ ଜନତା ଦଳରୁ ବହିଷ୍କୃତ ହୋଇଛନ୍ତି, କିନ୍ତୁ ଯେହେତୁ ଇଏ ତାଙ୍କର ଖାସ୍ ସମର୍ଥକ, ସୁଧାଂଶୁ ପରିଡ଼ା ତାଙ୍କର ଖାସ୍ ସମର୍ଥକ ହେଉଛନ୍ତି, ଯିଏ ବିଦ୍ୟାସ୍ମିତା ତାଙ୍କର ଖାସ୍ ସମର୍ଥକ, ସେ ଦୃଷ୍ଟିରୁ ତାଙ୍କର ଭରସା ବିଶ୍ୱାସ ଅଛି ଯେ ତାଙ୍କ ପାଇଁ ପ୍ରଚାର କରିବେ, ସୁଧାଂଶୁ ପରିଡ଼ା ତାଙ୍କ ପାଇଁ ପ୍ରଚାର କରିବେ, କାହିଁକିନା ଇଏ ତାଙ୍କର ମାନେ ଗୋଟେ ଅନ୍ଧ ସମର୍ଥକ, ଖାସ୍ ଯେଉଁଟା କହନ୍ତି ଦୃଢ଼ ସମର୍ଥକ ଯଦି ଆମେ କହିପାରିବା, ବିଦ୍ୟାସ୍ମିତାଙ୍କ ସ୍ୱାମୀ ମାନେ ସୁଧାଂଶୁଙ୍କର ଜଣେ ମାନେ ଦୃଢ଼ ସମର୍ଥକ ଥିଲେ।
ଶେଖର ପରିଡ଼ା। ହୁଁ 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 ବିଲକୁଲ।
ସେଇ ଦୃଷ୍ଟିରୁ ସେ ଆଶା ରଖୁଛନ୍ତି ଯେ ସେ ତାଙ୍କ ପାଇଁ ସେ ପ୍ରଚାର କରିବେ ଆଉ ତାଙ୍କର ଜନତାଙ୍କ ଉପରେ ଭରସା ଅଛି। କାହିଁକିନା ଏଠି ଆମେ କହିପାରିବା ବିଜୁ ଜନତା ଦଳର ଏଠି ସଂଗଠନ ବହୁତ ଭଲ ରହିଛି। ବିଗତ ଆମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କଥା ଯଦି ଆମେ କହିବା, ମ୍ୟୁନିସିପାଲିଟି ଇଲେକ୍ସନ କଥା ଯଦି କହିବା, ରେମୁଣା ପ୍ରଥମ କରି ମାନେ ଏନ୍ଏସି ପ୍ରଥମ କରି ଏନ୍ଏସି ହେଇଥିଲା, ସେ ବହୁ ଭୋଟରେ।
ନିଶ୍ଚିତ ସର୍ବେଶ୍ୱର, ଇଏ ପୁରା ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ପୁରାପୁରି ଲୋକସଭା କ୍ଷେତ୍ର ଏବଂ ତା ଅନ୍ତର୍ଗତ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ଅଛି ଖୁବ୍ ରୋଚକ ହେବାକୁ ଯାଉଛି। ଅନେକ ସରପ୍ରାଇଜ ଏଠି। ଇଏ ବି ମଧ୍ୟ ନୂଆ ବିଦ୍ୟାସ୍ମିତା ମହାଳିକ ଯେଉଁ କଥା କୁହାଯାଉଛି, ପୁରାପୁରି ନୂଆ ମୁହଁ ନିଜେ ଅଛନ୍ତି, ଯେମିତି ବିଦ୍ୟାସ୍ମିତା ମ୍ୟାଡାମ ମଧ୍ୟ କହୁଥିଲେ ସରପଞ୍ଚ। ତେଣୁ ଇଏ ଟକ୍କର କେତେ ଦୂର ହବ ଏବଂ ଇଏ ଆପଣ ଦେଖିପାରୁଛନ୍ତି, ଯଦି ବିଦ୍ୟାସ୍ମିତାଙ୍କ ସହିତ ସିଧାସଳଖ କଥା ହେଉଥିଲେ ଆମ ସର୍ବେଶ୍ୱର ନାଥ, ଆମର ବ୍ୟୁରୋ ଚିଫ୍, ଏବଂ ବହୁତ ଧନ୍ୟବାଦ ଦେବୀ ସର୍ବେଶ୍ୱର। ଏବଂ ସୁକାନ୍ତ ରାଉତରାୟ ଆମର ବ୍ୟୁରୋ ଚିଫ୍ ରହିଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ। ସୁକାନ୍ତଙ୍କ ପାଖକୁ ଯିବା। ସୁକାନ୍ତ, ଯଦି ମୁଁ ଇଏ ବିଦ୍ୟାସ୍ମିତା ମହାଳିକଠୁ ନେଇକି ଟିକେ ଆଗରୁ ସନାତନ ମହାକୁଙ୍କ କଥା ସାଙ୍ଗରେ ସମୀକ୍ଷା ମଧ୍ୟ କଥା ହେଉଥିଲେ, ଏବଂ ପୁରାପୁରି ଯେତେବେଳେ ଏଇ 9 ଜଣିଆ ଲିଷ୍ଟକୁ ଦେଖୁଛି, ଏଠି ମଧ୍ୟ 4 4 ଜଣ ମହିଳାଙ୍କୁ ଦିଆଯାଇଛି ଏବଂ ଟୋଟାଲ ଉପରେ ଯଦି ଦେଖିବା ଏପର୍ଯ୍ୟନ୍ତ ଯେଉଁ 12 ସିଟ୍କୁ ଛାଡ଼ିକି 135 ସିଟ୍ରେ ଘୋଷଣା ହେଇସାରିଲାଣି ବିଜେଡ଼ିର ପ୍ରାର୍ଥୀ ତାଲିକା। ଏଥିରେ ମହିଳାମାନଙ୍କୁ ପାଖାପାଖି 31ରୁ 32 ମହିଳାଙ୍କୁ ଦିଆଗଲାଣି, ଯୋଉଟାକି ଅଣତି ଯେଟା ଦେଖିବା 22 ବୋଧହୁଏ ମୋର ଯାହା ମନେ ପଡୁଛି 19ରେ ଥିଲା ଏବଂ ଏଥର 32ରେ ପହଞ୍ଚିଗଲାଣି। ଆହୁରି 12ଟି ସିଟ୍ ଅଛି, ଏଥିରେ ମଧ୍ୟ ମହିଳା କ୍ୟାଣ୍ଡିଡେଟ୍କୁ ଦିଆଯାଇପାରେ। ତେଣୁ ମହିଳା ସଶକ୍ତିକରଣର କଥା କହୁଥିବା ସରକାର ନିଶ୍ଚିତ ମହିଳାମାନଙ୍କୁ କେବଳ ଲୋକସଭା କ୍ଷେତ୍ରରେ ନୁହେଁ, ବିଧାନସଭା କ୍ଷେତ୍ରରେ ମଧ୍ୟ ଅଗ୍ରାଧିକାର ଦଉଛନ୍ତି, ଇଏ ସ୍ପଷ୍ଟ ହଉଛି କୋଉଠି ନା କୋଉଠି।
ଦେଖନ୍ତୁ, ବିଜେଡ଼ିର ମହିଳା କାର୍ଡ଼ ଡେଫିନେଟଲି ସେମାନେ 2019ରେ ମଧ୍ୟ ଖେଳିଥିଲେ ଏବଂ ଲୋକସଭାରେ 33% ଯେଉଁ ପ୍ରାର୍ଥୀ, ଅର୍ଥାତ୍ 21 ସିଟ୍ରୁ 7 ସିଟ୍ରେ ମହିଳା ଦେଇଥିଲେ, ତାକୁ ମଧ୍ୟ 2024ରେ ସେମାନେ ରିପିଟ୍ କରିସାରିଛନ୍ତି।
ହୁଁ
ଅର୍ଥାତ୍ ଲୋକସଭାରେ ମଧ୍ୟ 33% କୋଟା ସେମାନେ ଫିଲ୍ଅପ୍ କରିଛନ୍ତି।
ହୁଁ
ଏବଂ ବାକି ଯେଉଁ କୁହାହେଉଥିଲା ଯେ ବିଧାନସଭାରେ ଅଧିକ ମହିଳାଙ୍କ ପ୍ରତିନିଧିତ୍ୱ ଦେବ ବିଜୁ ଜନତା ଦଳ, ସେଇଟା ମଧ୍ୟ ସ୍ପଷ୍ଟ ସାମ୍ନାକୁ ଆସୁଛି।
ହୁଁ
କାରଣ ଦେଖନ୍ତୁ, 2019ରେ 22 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡ଼ି।
ହୁଁ
ଏଥରକ ବର୍ତ୍ତମାନ 135 ସିଟ୍ରୁ ସେ ସଂଖ୍ୟା ବଢ଼ିକି ବର୍ତ୍ତମାନ 32ରେ ପହଞ୍ଚିଲାଣି। ଆଉ ଯେଉଁ ବାକି 12 ସିଟ୍ ହୁଏତ ସେଥିରେ ମଧ୍ୟ 4-5 ମହିଳାଙ୍କ ପ୍ରତିନିଧିତ୍ୱ ମିଳିପାରେ। ଏଭଳି ହେଲେ ତାହେଲେ 35ରୁ ଅଧିକ ମହିଳାଙ୍କୁ ଏଥରକ ବିଜେଡ଼ି ଯେଉଁ ଲଢ଼େଇବ।
ଆଜ୍ଞା
ତାହେଲେ ଯଦି ଆପଣ ଦେଖିବେ 147 ସିଟ୍ରୁ ଅର୍ଥାତ୍ ମୋର୍ ଦ୍ୟାନ୍ 20% ସିଟ୍ରେ ମହିଳା ଏଠି ଲଢ଼ୁଛନ୍ତି, ଅର୍ଥାତ୍ ଗୋଟେ ବଡ଼ ସଂକେତ। ଯଦି ବା 33% ହେଇନାହିଁ 2024 ଯେଉଁ ବିଧାନସଭା କ୍ଷେତ୍ରରେ, କିନ୍ତୁ ମୋର୍ ଦ୍ୟାନ୍ 20% ସିଟ୍ରେ ମହିଳାଙ୍କୁ ପ୍ରତିନିଧିତ୍ୱ ଦେବା ଡେଫିନେଟଲି ଗୋଟେ ବଡ଼ ସଂକେତ। ଏବଂ ଯେଉଁ କଥା କୁହାଯାଉଛି ବିଜେଡ଼ି ଯେ ମହିଳାମାନଙ୍କ ରିପ୍ରେଜେଣ୍ଟେସନ୍ ଦିନକୁ ଦିନ ବଢ଼େଇବା ଏବଂ ସେମାନେ କିଭଳି ଭାବରେ ଏମ୍ପାୱାର୍ଡ଼ ହେବେ, ସୋସାଇଟିରେ ତାଙ୍କୁ କିଭଳି ଭାବରେ ଆଗକୁ ନିଆଯିବ, ସେ କ୍ଷେତ୍ରରେ ଗୋଟେ ବଡ଼ ଇଣ୍ଡିକେସନ୍ ଅଛି।
ହୁଁ
ଦ୍ୱିତୀୟ କଥାଟି ହେଉଛି, କିନ୍ତୁ ତା ଭିତରେ ଗୋଟେ କଥା ଯଦି ଆମେ ଦେଖିବା, ଅନେକ କ୍ଷେତ୍ରରେ ମୋର୍ ଦ୍ୟାନ୍ 20 ସିଟ୍ ଏବେ ଏଇ ଯେଉଁ 32ରୁ ପାଖାପାଖି 22-23 ମହିଳା ଯେଉଁମାନଙ୍କର ସ୍ୱାମୀ ପାଇନାହାନ୍ତି ଟିକେଟ୍, ସେ କ୍ଷେତ୍ରରେ ତାଙ୍କର ପତ୍ନୀଙ୍କୁ ଦିଆଯାଇଛି କିମ୍ବା ତାଙ୍କ ଝିଅକୁ ଦିଆଯାଇଛି, ଏଭଳି ଚିତ୍ର ଅଛି। କିନ୍ତୁ ମୋଟାମୋଟି ଭାବରେ ଦେଖିବେ ଯଦି ଆପଣ ଯେ ପାଖାପାଖି 147 ସିଟ୍ରୁ ଯଦି ବିଜେଡ଼ି 35ରୁ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରୁଛି, ଗୋଟେ ବଡ଼ ଇଣ୍ଡିକେସନ୍, ଗୋଟେ ବଡ଼ ମେସେଜିଂ ପଲିଟିକାଲ କ୍ଷେତ୍ରରେ ଦେବାକୁ ଯାଉଛି।
ହୁଁ ବିଲକୁଲ ବିଲକୁଲ। ମୁଁ ପୁଣି ଥରେ ଫେରିବି ସୁକାନ୍ତ ଆପଣଙ୍କ ପାଖକୁ। ଆମ ସହିତ ଦୁଇ ଦୁଇ ଜଣ ଅତିଥି ରହିଛନ୍ତି ଷ୍ଟୁଡିଓରେ। ମୋ ସହିତ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ ସାର୍, ଆପଣଙ୍କୁ ସ୍ୱାଗତ କରୁଛି, ଏବଂ ଆମ ସହିତ ମଧ୍ୟ ରହିଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ଶୀତଳ ତରଙ୍ଗ ବେଉରିଆ। ଶୀତଳ ବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ଶ୍ରୀରାମ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜିର ଯୋଉ 9ଟି ପ୍ରାର୍ଥୀ ତାଲିକା ଆପଣ ଦେଖିପାରୁଛନ୍ତି, ମାନେ ଜଣକୁ ଛାଡ଼ିଦେଲେ ଆଉ ସବୁତକ ନୂଆ ମୁହଁ ଆପଣ ଦେଖିପାରୁଥିବେ, ଏବଂ ବିଦ୍ୟାସ୍ମିତାଙ୍କ କଥା ମଧ୍ୟ ଆପଣ ଶୁଣୁଥିଲେ ଟିକେ ଆଗରୁ, ଯେଉଁମାନଙ୍କ ମୁହଁ ବିଲକୁଲ ବୋଧହୁଏ ସେଇଠିକାର ସ୍ଥାନୀୟ ସଂଗଠକ ହିସାବରେ ତାଙ୍କୁ ଜାଣୁଥିବେ ସ୍ଥାନୀୟ ଲୋକମାନେ। ରାଜନୈତିକ ସ୍ଥିତିରେ ଯଦି ଦେଖିବା ପୁରା ଓଡ଼ିଶା ରାଜନୀତିରେ ସେମାନେ ଏତେ ମୁହଁ ଜଣା ନୁହେଁ, କିନ୍ତୁ ସେମାନଙ୍କ ଉପରେ ଭରସା କରୁଛି ଦଳ, ଗୋଟେ ପ୍ରକାର ରିସ୍କ ନଉଛି କି?
ନାଇଁ, ଦଳ ତ ନିଶ୍ଚିତ ଭାବରେ ଭରସା କରୁଥିବ, କାହିଁକିନା ଏ ଯେଉଁମାନଙ୍କର ନାଁ ଘୋଷଣା କରାଯାଇଛି ସେମାନେ ବହୁତ କମ୍ ପରିଚିତ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ।
ହୁଁ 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 ହୁଁ
ଧରି ନିଆଯାଉ ବର୍ଷା ପ୍ରିୟଦର୍ଶିନୀକି ଦେଲେ, ବର୍ଷା ନାଇଁ ନାଇଁ, ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କର ସହଧର୍ମିଣୀ, ତାଙ୍କର ଯାହା ଫ୍ୟାମିଲି କେସ୍ ଭିତରକୁ ମୁଁ ଯିବିନି।
ଇଏ ତ ପୁରା ଚକିତ କଲା ଭଳିଆ, ଇଏ ଗୋଟେ ସରପ୍ରାଇଜ। ହୁଁ
କିନ୍ତୁ ଏଠି ମୋର ପ୍ରଶ୍ନ, ଯଦି ନବୀନ ବାବୁଙ୍କର ନାଁରେ ଭୋଟ, ଶଙ୍ଖ ଚିହ୍ନ ନାଁରେ ଭୋଟ, ତ ସେ ଯାହାକୁ ନାହିଁ ଭଲ ଲୋକ ଠିଆ କରିଦେଇ ପାରିଥାନ୍ତେ।
ହୁଁ
ଅଭିନେତ୍ରୀ କି କାହିଁକି ଦେଲେ ଯାହାକୁ ସମ୍ପର୍କ ନାଇଁ, ସାମାଜିକ କର୍ମୀ ହେଇପାରନ୍ତି, ତାହେଲେ ସେଇଟା ଅଭିନେତ୍ରୀ ଭୂମିକାଟା ତାଙ୍କର ସେଠି ମୁଖ୍ୟ ହେବ ନା ବିଜେଡ଼ିର ଲୋକମାନଙ୍କ ମୁଖ୍ୟ?
ନାଇଁ, ସିଏ ବି ଜଣେ ସାମାଜିକ କର୍ମକର୍ତ୍ତା ହଁ, ଆଚ୍ଛା ଆଚ୍ଛା, ନାଇଁ ଲୋକପ୍ରିୟତାଟା, ନାଇଁ ଲୋକପ୍ରିୟତାଟା ଏଠି ମୁଖ୍ୟ।
ଏ ଦୁଇଟା ଭିତରେ ଟକ୍କର ହଉ। ଯଦି ସେ ସାମାଜିକ କର୍ମୀ ନାଇଁ, ଲୋକପ୍ରିୟତା କେଉଁ ସିନେମାର ଲୋକପ୍ରିୟତା?
ହଁ, ହଉ, ଯୋଉଠି ବି ହଉ।
ଓଡ଼ିଶାରେ ସିନେମାର ଲୋକପ୍ରିୟତା ଏଇଟା ଦକ୍ଷିଣ ଭାରତ ନୁହଁ। ମୁଁ ତାଙ୍କ ପ୍ରଶ୍ନ ଉଠାଉନି ସେଥିପାଇଁ।
ହୁଁ ହୁଁ
ମୁଁ କହୁଛି, ମୋ ପ୍ରଶ୍ନ ହେଉଛି, ଯଦି ବିଜେଡ଼ି, ବିଜେପି, କଂଗ୍ରେସ କହୁଛନ୍ତି ଆମ ନେତାମାନଙ୍କ ନାଁରେ ଭୋଟ, ଆମ ଚିହ୍ନରେ ଭୋଟ, ତେଣୁ ସେ ଯାହାକୁ ନାହିଁ ତାକୁ ଦେବେ।
ହୁଁ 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 ନାଇଁ, ଇଏ କ'ଣ ପ୍ରଥମେ ଦିଆଗଲା କୌଣସି ଆକ୍ଟରକୁ?
ନାଇଁ, ଏମିତି ବହୁତ ନାଇଁ ନାଇଁ ନାଇଁ, ଯେଉଁ ଜାଗା ମୁଁ କହିଦେଉଛି, ଯେଉଁ ଆକ୍ଟରମାନଙ୍କୁ ଦିଆଯାଇଛି, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ସବୁ ଫ୍ଲପ୍ ଶୋ।
ଫିଲ୍ମ କୋରେଇରେ ଆଗରୁ ଦେଖି 2019 ଦେଖନ୍ତୁ। ହୁଁ, ହଁ, ସେମାନେ ଜିତି ନାହାନ୍ତି କି?
କାହିଁକି ସେମାନେ ସମ୍ବିଧାନ ତାଙ୍କ କନଷ୍ଟିଚୁଏନ୍ସି ସହିତ ନଥିଲେ ଏବଂ କେବେ ନାହାନ୍ତି। ଯଦି ଆକ୍ଟରଙ୍କୁ ଦେଲ, ତୁମେ ଆକ୍ଟରକୁ ଏତେ ପପୁଲାରିଟି ଅଛି, ତାହେଲେ ତାକୁ ଶଙ୍ଖ ଚିହ୍ନ ଦିଅ ନା, କୁହ ତୁ ତୋତେ ସପୋର୍ଟ କରୁଛୁ ପଛରୁ, ନାଇଁ ନାଇଁ, ପଛରୁ ଆମେ ସପୋର୍ଟ କରିବୁ ବିଜେଡ଼ି, ତୁ ତୋ ଚିହ୍ନ ଗୋଟେ ନେଇକି ଜିତିକି ଆ।
ହୁଁ ହୁଁ ହଁ,
I challenge.
ନାଇଁ, ଇଏ ଆପଣଙ୍କର ନିଜସ୍ୱ ବକ୍ତବ୍ୟ ନିଶ୍ଚିତ ଭାବରେ।
ତେଣୁ ନା, ନିଜସ୍ୱ ନୁହେଁ, ଏଇଟା ସାଧାରଣ ମତ ମୁଁ କହୁଛି।
ମୁଁ ଶୀତଳତା ଏଇଥିରେ ମୁଁ ଟିକେ ଆପଣଙ୍କୁ ଶୀତଳ ତରଙ୍ଗ ବେଉରିଆଙ୍କ ମତାମତ ମଧ୍ୟ ନେଇଯିବି ଯେ ଦଳ ଯାହାକୁ ପ୍ରାର୍ଥୀ କରୁଛି ତାପରେ ତ ନିଶ୍ଚିତ ଭାବରେ ଭରସା ଥିବ। ବଡ଼ଚଣାରେ ଇଏ ବର୍ଷା ପ୍ରିୟଦର୍ଶିନୀ, ଶୀତଳ ବାବୁ, ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରାର୍ଥୀତ୍ୱକୁ ନେଇକି ଶ୍ରୀରାମ ବାବୁ ଟିକେ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ କଥା ହେଲା ଯେ ଯେତେବେଳେ ଦଳ ଭରସା କରୁଛି ଗୋଟେ ମୁହଁ ଉପରେ ଏବଂ ତାକୁ ଯୋଉଠି ନାହିଁ ସେଠି ଦେଇପାରେ, ଏବଂ ଏମିତି ଗୋଟେ ଲୋକପ୍ରିୟ ଅଭିନେତ୍ରୀ ହେଇପାରନ୍ତି, ତାଙ୍କ ମୁହଁକୁ ନେଇକି ଯଦି ସେମାନେ ବଡ଼ଚଣାରେ ଲୋକଙ୍କର ସମର୍ଥନ ପାଇପାରିବେ, ସେଥିପାଇଁ ବଡ଼ଚଣା ଭଳିଆ ଗୋଟେ ଏବେ ଗୋଟେ ଭାରି କମ୍ପ୍ଲିକେଟେଡ୍ ସିଚୁଏସନ୍ ଥିଲା ବଡ଼ଚଣାରେ କାହାକୁ ପ୍ରାର୍ଥୀ କରାଯିବ, ତେଣୁ ଗୋଟେ ଥାର୍ଡ ପର୍ସନକୁ ଦିଆଗଲା। ଶୀତଳ ବାବୁ, ଏଇ କଥା କୁହାଯାଇପାରିବ କି ଯାହା ଉପରେ ହୁଏତ ଯୋଉମାନେ ଆଶାୟୀ ଥିଲେ, ଯୋଉ ପ୍ରତ୍ୟାଶୀ ଥିଲେ, ତାଙ୍କୁ ଗୋଟେ ପ୍ରକାର ଥଣ୍ଡା କରିଦିଆଯାଇପାରିବ?
ନାଇଁ, ଦେଖନ୍ତୁ ଇତିଶ୍ରୀ, ମୁଁ କହିବି ଏଇଟା ହଉଛି one of the worst decision, political move ସବୁଠୁ। ମତେ ଇନଫ୍ୟାକ୍ଟ ମୁଁ ବହୁତ ଆଶ୍ଚର୍ଯ୍ୟ ବଡ଼ଚଣା ସିଟ୍ ପାଇଁ, କାହିଁକିନା ସେଠି ସେମାନେ ଯାହାକୁ ରିପ୍ଲେସ୍ କରୁଛନ୍ତି, ଯୋଉ ଆପଣଙ୍କର ଅମର ଶତପଥୀ, he is a veteran leader and he is a popular leader. ସେ 90 ମସିହାରୁ ଜିତି ଜିତି ଆସୁଛନ୍ତି ୱିଦାଉଟ୍ ଏନି ଡିସରପ୍ସନ।
ନାଇଁ, ଛଅ ଛଅ ଥରର ବିଧାୟକ ହେଲେ ବୋଲି ଶୀତଳ ବାବୁ କଣ ଆଉ ନୂଆ ମୁହଁକୁ ଅଣାଯାଇ ପାରିବ ନାହିଁ କି?
ନୂଆ ମୁହଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଗୋଟେ କଥା ମତେ ଟିକେ କୁହନ୍ତୁ, ନୂଆ ମୁହଁ ବୋଲି କଣ ଯାହାକୁ ନାହିଁ ତାକୁ ଆପଣ ଦେଇଦେବେ? ତାଙ୍କର କଣ ସେ ବର୍ଷା ପ୍ରିୟଦର୍ଶିନୀଙ୍କର କଣ ଅଛି ପଲିଟିକାଲ କଣ୍ଟ୍ରିବ୍ୟୁସନ ମତେ କହିଲେ ଆପଣ। ପୁଣି that two ମୁଁ I M surprise ଯେ ଓଡ଼ିଶାର ପଲିଟିକାଲ ପାର୍ଟିଜ ଆଉ ପଲିଟିକାଲ ଲିଡର ମାନେ ଏତେ ଏଇ ଯୋଉ ଫିଲ୍ମ ପର୍ସନାଲିଟିଙ୍କର, ଓଡ଼ିଆ ଫିଲ୍ମ ପର୍ସନାଲିଟିଙ୍କର ଏତେ ବଡ ଫ୍ୟାନ୍ କାହିଁକି ହେଇଯାଉଛନ୍ତି, ଯେତେବେଳେ କି ତାଙ୍କର କ୍ୟାପାବିଲିଟି ନାହିଁ। ସେମାନେ ବଲିଉଡ ଅଭିନେତା ଅଭିନେତ୍ରୀ ମାନଙ୍କ ଭଳିଆ ନୁହେଁ କି ସାଉଥର ଅଭିନେତା ଅଭିନେତ୍ରୀ ମାନଙ୍କ ଭଳିଆ ନୁହେଁ ଯେ ସେମାନେ ନିଜ କାନ୍ଧରେ ଜିତି ପାରିବେ, ନିଜ ବଳରେ ଜିତି ପାରିବେ। ଏଠି ଯଦି ନ ଦିଆଯିବ ତାଙ୍କୁ, ତାଙ୍କ ପଛପଟେ ଯଦି ନବୀନ ପଟ୍ଟନାୟକ ବା ନରେନ୍ଦ୍ର ମୋଦିଙ୍କର ଛାପ ନ ବାଜିବ, ଏମାନେ କେହି ଜିତି ପାରିବେନି।
ଆଚ୍ଛା, ଓକେ।
ତ ତେଣୁ ଆପଣ ଯେତେବେଳେ ଶୁଣନ୍ତୁ ଶୁଣନ୍ତୁ, ଗୋଟେ ମିନିଟ ଇତିଶ୍ରୀ, ନା ନା ଇତିଶ୍ରୀ।
ଇଏ ଜଣେ ରାଜନୈତିକ ବ୍ୟକ୍ତିତ୍ୱ ଆପଣମାନେ ମାନିବାକୁ ନାରାଜ। ଇଏମାନଙ୍କୁ ନୂଆ ମୁହଁ ଭାବରେ ମଇଦାନକୁ ତ ଅଣାଯାଇଛି ଏବଂ ଆପଣ ବି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଆଜିର ଯୋଉ 9ଟି ଲିଷ୍ଟ ଦେଖିବା, ମୁଁ ଲଗାତାର ଧରିକି ଆପଣଙ୍କ ସହିତ ଆଲୋଚନା କରିବି, ଗୋଟେ ସମୟ ବ୍ରେକ୍ ରହିଯାଇଛି, କାରଣ ଇଏ 9 ତାଲିକା ଭିତରୁ କେତେ ଜଣ ଆପଣମାନଙ୍କୁ ସରପ୍ରାଇଜ କରୁଛନ୍ତି ଏବଂ ଆପଣ ଆଶା କରୁଛନ୍ତି ଏଠି ଗୋଟେ କଡ଼ା ଟକ୍କର ହେବ?